ତ ଯେଉଁଭଳି ଭାବେ ରାଜ୍ୟ ସରକାର ଅକ୍ଟୋବର 8 ତାରିଖରେ ନୂତନ ବର୍ଷ ନାମଲେଖା ପାଇଁ ନିର୍ଦ୍ଦେଶ ଦେଲେ, କିନ୍ତୁ ଏପର୍ଯ୍ୟନ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଗୁଡ଼ିକରେ ଫି ଛାଡ଼ ପାଇଁ କି ରିଆଡ଼ମିସନ୍ ଫିରେ ଛାଡ଼ ପାଇଁ ବି କୌଣସି ଭାବେ ନିର୍ଦ୍ଦେଶ ଦେଲେ ନାହିଁ। ତ ଆଜିକୁ 15 ଦିନ ତଳେ ଆମେ ଜିଲ୍ଲାପାଳଙ୍କୁ, ଉଚ୍ଚଶିକ୍ଷା ବିଭାଗକୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାର କୌଣସି ପ୍ରକାର ସମାଧାନ ନ ହୋଇଥିବାରୁ ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଠାରେ ପ୍ରତିବାଦ କରୁଛୁ। ଆଉ ଆଗାମୀ ଦିନରେ ଯଦି ଆମେ ଆଉ 15 ଦିନ ମଧ୍ୟ ସରକାରଙ୍କୁ ସମୟ ଦେଉଛୁ, ଯଦି 15 ଦିନ ମଧ୍ୟରେ ସରକାର କିଛି ନ କଲେ, ତାହେଲେ ଛାତ୍ର କଂଗ୍ରେସ ନୂତନ ପନ୍ଥା ଅବଲମ୍ବନ କରିବାକୁ ବାଧ୍ୟ ହେବ।